ତ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ତ welcome to my new vlog. Smriti Food and ଲାଇଫଷ୍ଟାଇଲ୍ର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ ଏ ଭିଡ଼ିଓଟି। ଆଜିର ଭିଡ଼ିଓରେ କିଛି ମୁଁ ନୂଆ ଜିନିଷ ଦେଖେଇଛି, ମାନେ ଏଥିରେ ମୁଁ ଆପଣଙ୍କୁ ମୋର ସ୍କିନ୍ କେୟାର ଦେଖେଇଛି, ନାଇଟ୍ ସ୍କିନ୍ କେୟାର ରୁଟିନ୍। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଲାଷ୍ଟରେ ଜାଣିପାରିବେ। ତ ଏଇଟା ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଆମେ ଇଭିନିଂରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆମେ ସନ୍ଧ୍ୟାରେ ଯାଇଥିଲୁ ଟିକେ ମାଆଙ୍କ, କାଳୀ ମାଆଙ୍କ ମୂର୍ତ୍ତି ଦେଖିବା ପାଇଁ, ଦର୍ଶନ କରିବା ପାଇଁ। ଆକ୍ଚୁଆଲି ମୁଁ ଏଠି କୋଲକାତାରେ ଯେଉଁଠି ଯେଉଁଠି ହେଇଛି ମୁଁ ସବୁ ଦେଖିଛି, ବଟ୍ ଖାଲି ମାନେ ଆମର ଯେଉଁ ଏଇଠି ଆମ ଘର ପାଖରେ ଏଇ ଗୋଟିଏ ମୂର୍ତ୍ତି ଯେଉଁଟାକି ମୁଁ ଦେଖିନଥିଲି। ତ ମୁଁ ଏବେ ଯାଉଛି ଆଉ ହଜବେଣ୍ଡ ଆଉ ପୁଅ ଆଗରେ ଆଗରେ ଯାଉଛନ୍ତି ତାଙ୍କର, ମୁଁ କ୍ୟାମେରା ଧରିକି ଚାଲିଛି ପଛରେ। ଆଉ ତ ଏଠି ହଜବେଣ୍ଡ ସେଇଆ କହୁଛନ୍ତି, ଏଠିକି ଟିକେ ଲୋକ କ'ଣ କମ୍ ଅଛନ୍ତି। ଆକ୍ଚୁଆଲି ଆମେ ଟିକେ ଜଲ୍ଦି ପଳେଇଥିଲୁ, ତ ସେଥିପାଇଁ ଆମେ ଏଠି କିଛି ଷ୍ଟାର୍ଟ ହିଁ ହେଇନଥିଲା। ତ ଚେୟାର ଦେଖନ୍ତୁ ପଡ଼ିଛି, ଲୋକ ନାହାନ୍ତି, ଅଳ୍ପ ଲୋକ, ପିଲା ଖାଲି ବୁଲୁଛନ୍ତି ଟିକେ। ଆଉ ଏଠି ଆୱାର୍ଡ଼ ଫାୱାର୍ଡ଼ ସବୁ ଥୁଆ ହେଇଛି, କ'ଣ ପାଇଁ ଥୁଆ ହେଇଛି କେଜାଣି, ଆମେ ଜାଣିନୁ। ତ ଆମେ ଟିକେ ପଳେଇଲୁ ସିଧା ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ, କ'ଣ କେମିତି ହେଇଛନ୍ତି ଦେଖିବା ପାଇଁ। ଦେଖନ୍ତୁ, ବହୁତ ହି ସୁନ୍ଦର ମୂର୍ତ୍ତି ହେଇଥିଲା। ଆଉ ସାଇଡ଼୍ରେ ଅଲଗା ସବୁ କାହାର ମୂର୍ତ୍ତି ହେଇଥିଲା, ତ ସେଟା ଆମେ ଜାଣିନୁ, ମେ ବି ମାନେ ନନ୍ଦୀ ବୃନ୍ଦି କି କ'ଣ ଏମିତି ହେଇଥିବେ। ଆଉ ତ ଏମିତି ଦେଖନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ବହୁତ ସୁନ୍ଦର ହେଇଥିଲେ। ତାପରେ ଆମେ ପଳେଇ ଆସିଥିଲୁ ଘରକୁ। ଘରକୁ ଆସିଲା ପରେ ଘରେ ଟିକେ ହଜବେଣ୍ଡ କହିଲେ ପକୁଡ଼ି ଟିକେ ଛାଣିବା ପାଇଁ। ତ ଆଉ ଏଠି ପକୁଡ଼ି ଛାଣିବି। ମୁଁ ଆକ୍ଚୁଆଲି ବିରି ବି ଟିକେ ରଖିଦେଇଥିଲି ତା ପୂର୍ବଦିନ। ମୁଁ ବିରି ଚାଉଳ ବାଟିଥିଲି ପିଠା କରିବା ପାଇଁ, ତ ବିରି ଟିକେ ରଖିଦେଇଥିଲି ବଟା, ତ ତାକୁ ଟିକେ ବରା କରିବି ବୋଲି ରଖିଥିଲି। ହଜବେଣ୍ଡ କହିଲେ ତା ସାଙ୍ଗେ ଟିକେ ଅଳ୍ପ ବିରି ଥିଲା, ତ ତା ସାଙ୍ଗେ ପକୁଡ଼ି ବି କରିଦେବା, ହେଇଯିବ। ତ ପକୁଡ଼ି ଛାଣିବା ପାଇଁ ମୁଁ ଏଠି ପକୁଡ଼ି ପାଇଁ ସବୁ ପ୍ରିପେୟାର କରିନେଇଛି। ଖାଲି ଅଦା, ରସୁଣ ଆଉ କଞ୍ଚା ଲଙ୍କା ଆକୁ ଟିକେ ଛେଚିକି ଦେବି। ଆଉ ପକୁଡ଼ିରେ ମୁଁ ପକାଇ ଦେଇଛି କ'ଣ ଆମର ପିଆଜ, ଆଳୁ ଆଉ ଭୃସଙ୍ଗ ପତ୍ର ଆଉ ଟିକେ ଜଷ୍ଟ ଟିକେ ସୋଡ଼ା ଆଉ ଆମର ଲୁଣ ଟିକେ ଦେଇଦେଇଛି। ଆଉ ଏଇ ଛେଚାଟାକୁ ଦେଇଦେବି, ତାପରେ ଗୋଳେଇଦେବା। ଆଉ ବଢ଼ିଆ ଲାଗେ, ବଢ଼ିଆ ଟେଷ୍ଟି ଲାଗେ ପକୁଡ଼ିଟା। ଆଉ ବରାରେ ମୁଁ ସବୁ ପକାଇ ଦେଇଛି, ମାନେ ପିଆଜ, ଭୃସଙ୍ଗ ପତ୍ର, ଲୁଣଟା ଖାଲି ପକାଇ ନଥିଲି, ଲୁଣଟା ଆଉ ଅଦା ପକାଇ ନଥିଲି, ଅଦା ଆଉ ଏଠି ଜିରା ଟିକେ ଦେଇଦେଲି। ଆଉ ଆମର ବରାର ବ୍ୟାଟର୍ ବି ରେଡ଼ି ହେଇଗଲା। ଚାଲନ୍ତୁ ବରା ଆଗ ଛାଣିଦେବା, ତାପରେ ପକୁଡ଼ିଟା ଗୋଳେଇକି ଟିକେ ରଖିଲେ ଆକ୍ଚୁଆଲି ପକୁଡ଼ିଟା ଭଲ ହୁଏ। ତ ସେଥିପାଇଁ ମୁଁ ଏବେ ବରା ଛାଣି ନେଉଛି। ଦେଖନ୍ତୁ, ବରାଟା ବହୁତ ହି ବଢ଼ିଆ ଟେଷ୍ଟି ହେଇଥିଲା। ପୁଅ ପଳେଇଆଇଲା। ପୁଅ ମୋତେ ହଇରାଣ କରିବ ହିଁ କରିବ, ସେ ବେଶୀ ସମୟ ରହିବନି ଜମା, ମାନେ ପାପା ପାଖରେ ହିଁ ବେଶୀ ସମୟ ରହିବନି। ତ ମୁଁ ଏଠି ଛାଣୁଛି, ତ ପୁଅ ଆସିକି କେମିତି ହେଉଛି ଦେଖନ୍ତୁ। ସେ ତାର ଦେଖିକି, କ୍ୟାମେରା ଦେଖିଲା ମାନେ ହାଏ ବାଏ ତାର ଆରମ୍ଭ କରିଦେବ। ତ ଦେଖନ୍ତୁ, ସେ ତାର ଚଲେଇଛି ଏଠି ହାଏ।
ତ ଦେଖନ୍ତୁ, ଏଠି ପକୁଡ଼ି ବରା ଆମର ପୁରା ରେଡ଼ି ହେଇଗଲା। ତା ସାଙ୍ଗେ ପିଆଜ ନେଇଯାଇଥିଲୁ। ହଜବେଣ୍ଡ ଆଗରୁ ଖାଉଥିଲେ, ମୁଁ ଛାଣିଲା ଭିତରେ ଗରମ ଗରମ ତାଙ୍କୁ ଦେଉଥିଲି, ତ ସେ ଖାଉଥିଲେ। ଆଉ ପୁଅ ବି ତାଙ୍କ ସାଙ୍ଗରେ ଖାଉଥିଲା ଟିକେ ଟିକେ। ସେ ଛୋଟ ଛୋଟ ପକୁଡ଼ି ଯେଉଁ, ସେ ତାକୁ ଖାଇବାକୁ ଭାରି ଭଲ ପାଏ। ତ ମୁଁ ବି ପଳେଇ ଆସିଲି, ତ ମୁଁ ବି ଟିକେ ବସିଗଲି। ଆମେ ମିଶିକି ଟିକେ ଖିଆପିଆ କଲୁ ସନ୍ଧ୍ୟାରେ। ପକୁଡ଼ି ବରା ଆମେ ଟିକେ ଖାଇଦେଲୁ। ଆଉ ପୁଅକୁ ଦେଖନ୍ତୁ, ପୁଅ ତାର ଏଠି ପକୁଡ଼ି ସେ ଟିକେ ଟିକେ ଖାଉଛି। ଆଉ ତାର ତ ମୋ ପାଖରେ ନ ବସିଲେ ହେବନି, ତ ମୋ ପାଖକୁ ପଳେଇ ଆସିଲା, ବସିଲା ଟିକେ ଆଉ ମୋ ସାଙ୍ଗରେ ବି ଟିକେ ପକୁଡ଼ି ଖାଇଲା, ଏନ୍ଜୟ କଲୁ ଆମେ ମିଶିକି ଟିକେ। ଆଉ ତାପରେ ମୁଁ ପଳେଇ ଆସିଲି। ଆକ୍ଚୁଆଲି ଗୋଟେ ସ୍କିନ୍ କେୟାର ରୁଟିନ୍ ଆପଣଙ୍କ ସାଙ୍ଗେ ସେୟାର କରିବି, ସେଥିପାଇଁ।
ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜି ଗୋଟେ ମୁଁ ଆପଣଙ୍କୁ ନାଇଟ୍ ସ୍କିନ୍ କେୟାର ରୁଟିନ୍ ଆପଣଙ୍କ ସାଙ୍ଗେ ସେୟାର କରୁଛି। ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନଙ୍କ ପାଇଁ ବହୁତ ହି ଇଫେକ୍ଟିଭ୍ ଏଇଟା ହେବ। ମାନେ ନିହାତି ଆପଣଙ୍କ ସ୍କିନ୍ରେ ଏଇଟା ଫରକ ଦେବ। କାରଣ ମୋର ଯେତେବେଳେ ପୁଅ ହେଇସାରିଥିଲା, ମୁଁ ଯେତେବେଳେ ଏତେ ସ୍କିନ୍ର କେୟାର ନେଉନଥିଲି, ମୋର ଟିକେ ମାନେ ସ୍କିନ୍ ଖରାପ ହେଇ ଆସିଥିଲା, ତ ସେତେବେଳେ ମୁଁ ଏଇଟା ୟୁଜ୍ କରୁଥିଲି। ବହୁତ ହି ବଢ଼ିଆ, ମାନେ ୟୁଜଫୁଲ୍ ଜିନିଷଟା ଏଇଟା। ଆଉ ମାନେ ମୋର ଯେହେତୁ ଡ୍ରାଏ ସ୍କିନ୍, ତ ଯେଉଁମାନଙ୍କର ଡ୍ରାଏ ସ୍କିନ୍ ସେମାନଙ୍କ ପାଇଁ ବହୁତ ହି ଭଲ। ଆଉ ଅଏଲି ସ୍କିନ୍ଙ୍କ ପାଇଁ ମୁଁ ଏତେ ଭଲସେ ଜାଣିନି, ବଟ୍ ଡ୍ରାଏ ସ୍କିନ୍ ଯେଉଁମାନଙ୍କର, ସେଇଟା ବହୁତ ହି ବଢ଼ିଆ ସେମାନଙ୍କ ପାଇଁ ଏଇଟା, ଏଇ ଜିନିଷଟା।
ଏଇ ଦୁଇଟା ଇନଗ୍ରିଡ଼ିଏଣ୍ଟସରେ ହିଁ ଆପଣ ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିପାରିବେ। ତ ଗୋଟେ ହେଉଛି, ଏଇଟା ହେଉଛି ଆଲୋଭେରା ଜେଲ୍। ଆପଣ ଜାଣିପାରୁଥିବେ, ଏଇଟା ଆଲୋଭେରା ଜେଲ୍ ମାର୍କେଟରେ ମିଳୁଛି, ବହୁତ ହି ସହଜରେ ମିଳିଯିବ ଆପଣଙ୍କୁ। ନହେଲେ ନ୍ୟାଚୁରାଲ୍ ଯଦି ଗଛ ଅଛି, ସେ ତ ଆହୁରି ବଢ଼ିଆ। ଯେଉଁମାନଙ୍କ ପାଖରେ ଗଛ ଅଛି ନ୍ୟାଚୁରାଲ୍, ସେଠୁ ବାହାର କରିକି ଆଣିପାରିବେ। ନହେଲେ ଏମିତି ବି ଆଜିକାଲି ମିଳିଯାଉଛି, ତ ଏଇଟା ବି ଆଣିପାରିବେ। ତା ସାଙ୍ଗରେ ଏଇଟା ହେଉଛି ଭିଟାମିନ୍ ଇର କ୍ୟାପସୁଲ୍। ଦେଖନ୍ତୁ, ମୋ ପୁଅକୁ ପୁରା ଖରାପ କରିଦେଇଛି ଆମର। ଏଇଟା ଆଉ ଟିକେ ବଡ଼ ପ୍ୟାକେଟ୍ ଥିଲା, ମୁଁ କାଟି ଦେଇଛି। ଆଉ ଏତକ ମୋର ଲଗେଇ ସାରିଛି, ଆଉ ଏ ଦୁଇଟା ଅଛି, ତାକୁ ବି ମୋ ପୁଅ ଖରାପ କରିଦେଇଛି। ତ ଏମିତି ଦେଖନ୍ତୁ, କିଛି ବି ଦାଗ ଏତେ ରହିବନି ଆପଣଙ୍କ ଫେସ୍ରେ, ଆଉ ଫେସ୍ଟା ବି ଟିକେ ଗ୍ଲୋ କରିବ। ଯେହେତୁ ମୋର ଡ୍ରାଏ ସ୍କିନ୍ଟା ଡ୍ରାଏ ହେଇଯାଏ, ତ ଡ୍ରାଏ ହିଁ ରହିବନି ଆଉ ଏତେ। ତ ଏମିତି କଥା। ତ ଦେଖନ୍ତୁ, ଆକୁ କେମିତି ୟୁଜ୍ କରିବେ ଆପଣଙ୍କୁ ଦେଖାଉଛି। ତ ନର୍ମାଲ୍ ମୁଁ ଏବେ ନା ପୁରା ଫେସ୍ ୱାଶ୍ରେ ଫେସ୍ଟାକୁ ପୁରା ସଫା କରିଦେଇଛି। ଦେଖନ୍ତୁ, କିଛି ବି ଲଗେଇନି, ପୁରା କ୍ଲିନ୍ କରିକି ଆସିଲି ଏବେ ଫେସ୍ ୱାଶ୍ରେ। ତ ମୁଁ ଫେସ୍ ୱାଶ୍ ଆକ୍ଚୁଆଲି ବାୟୋଟିକ୍ର ଫେସ୍ ୱାଶ୍, ମାନେ ସ୍କ୍ରବର, ସରି, ସ୍କ୍ରବରଟା ୟୁଜ୍ କରେ। ତ ଏବେ କ'ଣ କରିବା ନା, କ୍ୟାପସୁଲ୍ରୁ ଗୋଟେ ନେବା। ଦେଖନ୍ତୁ, କ୍ୟାପସୁଲ୍ଟା ଏଇଭଳିଆ ଆସେ। ଗୋଟେ ପୁରା ୟୁଜ୍ କରିଦେବେ, ମୁଁ ତ ପୁରା ଗୋଟେ ଦେଇଦିଏ। ଆଉ ତ ଅଳ୍ପ ଆଲୋଭେରା ଜେଲ୍ ନେଇଯିବା। ଏତିକି ନେଇଯିବି। ଆ ଦେହରେ କ୍ୟାପସୁଲ୍ଟାକୁ ଆମେ କ'ଣ କରିବା ନା, ଗୋଟେ ପିନ୍ ସାହାଯ୍ୟରେ ଫୁଟେଇଦେବା।
ନହେଲେ ଗୋଟେ ସିଜରରେ ଆପଣ କାଟିପାରିବେ। ଏଇଟା ଦେଖନ୍ତୁ, ଏଇଟା ପୁରା ଦେଇଦେବେ। ଯେହେତୁ ଆମର ଫେସ୍ରେ ବି ଲଗେଇବି ଆଉ ନେକ୍ରେ ବି ଲଗେଇଦେବି। ତାକୁ ଭଲସେ ମିଶେଇଦେବା। ଦେଖନ୍ତୁ, ମିଶିଗଲା ପୁରା। ତାକୁ ସ୍କିନ୍ରେ ଆପ୍ଲାଏ କରିଦେବା ଏମିତି। ଦେଖନ୍ତୁ, ମୁଁ ବି ପୁଅ ପାଇଁ, ମୋ ପୁଅ ବି ଛୋଟ, ବହୁତ ଦୁଷ୍ଟ ହେଉଛି, ବେଳେବେଳେ କରିପାରୁନି, କିନ୍ତୁ ଏଇଟା କଲେ ବହୁତ ହି ବଢ଼ିଆ ଲାଗେ। ତାପର ଆପଣ ଯେତେବେଳେ ଏମିତି ରଖିକି ଲଗେଇକି ଆକୁ ଛାଡ଼ିଦେବେ, ପୁରା ରାତି ସାରା ଛାଡ଼ିଦେବେ। ରାତିରେ ହିଁ ଲଗେଇବେ ଯେ ରାତିରେ ଶୋଇଲା ବେଳକୁ ଏଇଟା ବହୁତ ଇଫେକ୍ଟ ପକେଇବ ଆପଣଙ୍କ ସ୍କିନ୍ ପୁରା ଅବଜର୍ଭ କରିନେବ। ତ ପୁରା ଏମିତି ଲଗେଇଦେବେ ଭଲସେ। ହଁ, ଯାଉଛି। ରାତି ସାରା ଲଗେଇଦେବେ।
ତ ଏମିତି ଲଗେଇକି ରାତି ସାରା ଛାଡ଼ିଦେବେ, ଅବଜର୍ଭ କରିନେବ, ଆଉ ସକାଳୁକୁ ଆପଣଙ୍କ ଫେସ୍ଟା ବଢ଼ିଆ ଗ୍ଲୋ କରିବ। ସକାଳୁ ଉଠିକି ଫେସ୍ ୱାଶ୍ରେ ଯେମିତି ଧୋଇବା କଥା ମୁହଁ ଧୋଇଦେବେ।
ତ ରହୁଛି ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ, ଜୟ ଜଗନ୍ନାଥ।